ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବଡ଼ ବୋଉରେ ଆପଣମାନେ ଦେଖିବାକୁ ପାଇବେ କି ଏପଟେ ସମସ୍ତେ ଟେନସନରେ ଥିବା ସମୟରେ ଠିକ୍ ସେତିକିବେଳେ ଆସିକି ଭୂମି ଦେଖନ୍ତି ଯେ ଆକାଶ ମଧ୍ୟ ବହୁତ ଟେନସନ୍ ଅଛନ୍ତି। ଆଉ ଭୂମି ମନେ ମନେ କହିବେ କି ପରିବାର ସମସ୍ତେ ଟେନସନରେ ଅଛନ୍ତି। ଆଉ ଭୂମି ଆକାଶଙ୍କ ପାଖକୁ ଆସିକି ତାଙ୍କୁ ସାନ୍ତ୍ୱନା ଦେଇ କହିବେ କି ଆକାଶ, କ'ଣ ହେଇଛି? ଆଉ ତୁମେ ଟେନସନରେ ଥିଲା ପରେ ଜଣାପଡ଼ୁଛ। ଆକାଶ କହିବେ କି ନାଇଁ ଭୂମି, ସେମିତି କିଛି ନାହିଁ। ଭୂମି କହିବେ କି ମୁଁ ଜାଣିଛି ତୁମେ ସମସ୍ତେ କେଉଁଥିପାଇଁ ଟେନସନ୍ ଅଛ, ଆଉ ଏସବୁ ମୋର ସକାଶେ ହେଇଛି। ଯଦି ଆମେ ପିଲାଟାକୁ ନ ଆଣନ୍ତେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯାନ୍ତା। ଯେଉଁଟା ଭୂମି କଥା ଶୁଣିକି ସମସ୍ତଙ୍କୁ ପୁରା ସକ୍ ଲାଗିଯାଏ ଯେ କି ଭୂମି କହିବ କି ମୋରି ପାଇଁକା ନା ଏ ସମସ୍ତଙ୍କ ଖୁସି ନଷ୍ଟ ହେଇଛି। ଆକାଶଙ୍କ ଦେହରେ ପୁରା ନିଆଁ ଲାଗିଯାଏ। ଆଉ ଭୂମି କହିବ କି ମୁଁ ଚାହୁଁନି ସମସ୍ତେ ଦୁଃଖୀ ରୁହନ୍ତୁ ବୋଲି। ଏପଟେ ଆକାଶଙ୍କ ମା କହିବେ କି ଆରେ ଭୂମି, ଶାନ୍ତି ମା କହିବେ କି ଆରେ ଭୂମି, ତୁ ଏ କି କଥା କହୁଛୁ? ତୁ କ'ଣ ଚାହୁଁନୁ ମା ହେବା ପାଇଁକା? ତୁ ଏ ଘରର ବଡ଼ ବୋହୂ, ଆରେ ତୋର ପ୍ରଥମ ପିଲା, ଆକାଶର ପ୍ରଥମ ପିଲା ଆସିବା ଦରକାର। ଭୂମି କହିବ କି ମା, ମୁଁ ଜାଣିଛି, ଆଉ ମୋର ଯେଉଁ ଟ୍ରିଟମେଣ୍ଟ ପାଇଁକା ଯେଉଁ ପଇସା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି, ସେଇଟା ଯଦି ନହୁଅନ୍ତା, ମୁଁ ଏ ଘରର ବଡ଼ ବୋହୂ, ଆଉ ଯେହେତୁ ଘରର ବଡ଼ ବୋହୂ ଆଉ ସମସ୍ତେ ମୋତେ ମାନେ ମାଆର ସ୍ନେହ ଦେଇଛନ୍ତି, ଆଉ ମୋର ଆଉ କ'ଣ ଦରକାର? ଏପଟେ ଆକାଶ ଭୂମିକୁ ବୁଝେଇ କହିବେ କି ଭୂମି, ତମେ ମା ହେବ, ତମେ ଟେନସନ୍ ନିଅନି, ଆଉ ତମର ଯାହା ଟଙ୍କା ଖର୍ଚ୍ଚ ହେବ ସେଇଟା ଆମେ କରିବୁ, କାରଣ ଆମ ପରିବାର ହିଁ ଏକତା, ଆଉ ତମେ ଜମାରୁ ବି ସେ ଟେନସନ୍ ନିଅନି। ଆଉ ବାକି ରହିଲା ଘରର ଖୁସି, ସେଇଟା ନିଶ୍ଚୟ ହେବ। ଯେହେତୁ ତମେ ପରିବାର ପାଇଁ ଚିନ୍ତା କରୁଛ, ସେଇଟା ତମର ଠିକ୍, କିନ୍ତୁ ତମ ଖୁସି ପାଇଁକା ଆମେ ତମ ଖୁସି ପାଇଁ ଆମେ ସବୁକିଛି ବଳିଦାନ ଦେଇପାରିବୁନି। ଆରେ ତମର ତ ପୁଣି ଗୋଟେ ରେସପନ୍ସିବିଲିଟି କିଛି ଅଛି ନା, ଆମର କିଛି ଦାୟିତ୍ୱ ଅଛି ନା। ତା ମାନେ ତମେ ପରିବାରକୁ ଖୁସି ଦେଖିବା ପାଇଁକା ତମ ଖୁସି ନଷ୍ଟ କରିଦେବ, ଏଇଟା ଠିକ୍ ନୁହଁ। ଏମିତି କହି ଶାନ୍ତି ମାଆକୁ କୋଳରେ ସମସ୍ତେ ଶୋଇପଡ଼ନ୍ତି। ଏପଟେ ସିଦ୍ଧି କ'ଣ କରେ ନା ବହୁତ ରାଗିଯାଏ ଯେ କି ତା ବାପାକୁ କେହି thank you ଜଣେଇଲେନି, ଆଉ ଏତେ ବଡ଼ ବିପଦରୁ ମୁକୁଳେଇଥିବାରୁ, ଆଉ କେହି ବି ଥାନାକୁ ଗଲେନି। ସେଇ କଥା ସିଦ୍ଧି ବାରମ୍ବାର ଝଗଡ଼ା ପରେ ଝଗଡ଼ା କରିଚାଲେ। ଆଉ ଏପଟେ ଅଭି କିଛି କୁହେନି। ଅଭି କେବେ ସିଦ୍ଧି ଟିକେ ତ ବୁଝିବାକୁ ଚେଷ୍ଟା କର, ତମ ବାବାଙ୍କୁ ସମସ୍ତେ thank you କହିବେ, ତା ମାନେ ନୁହଁ ଯେ ଟିକେ ସିଚୁଏସନ୍ ସବୁ ଦେଖିକିନା। କିନ୍ତୁ ସିଦ୍ଧି କହିବ କି କିଛି ଦରକାର ନାହିଁ ତମର ମୋ ବାପାଙ୍କୁ thank you କହିବାକୁ, ମୋ ବାପା ଏତେ ସାକ୍ରିଫାଇସ୍ କଲେ ସେଇଟା କାହାକୁ ଦେଖାଗଲାନି। ଏପଟେ ସେ ଅଭି କହିବ କି ଯାହା ହଉ, ଏମିତିରେ ବି ତମ ବାପାଙ୍କୁ ତ ମୁଁ ଏମିତି thank you ଜଣାଇକି ମୋର ବି ଟିକେ ବି ଇଚ୍ଛା ନଥିବ। ଏମିତି ମନେ ମନେ କହୁଥିବା ସମୟରେ ଏପଟେ ସିଦ୍ଧି ଝଗଡ଼ା ପରେ ଝଗଡ଼ା, ଝଗଡ଼ା ପରେ ଝଗଡ଼ା ପରେ କରିଚାଲେ। ଆଉ ଏପଟେ ଅଭି କିଛି କୁହେନି, କହିବେ ସିଦ୍ଧି ଠିକ୍ ଅଛି, ତମ ବାପାଙ୍କୁ ଆମେ ସମସ୍ତେ ହିଁ thank you ଜଣେଇବୁ, ଏଥର କ୍ଲିଅର୍ ତ ସିଦ୍ଧି? କିନ୍ତୁ ସିଦ୍ଧି କୌଣସି କଥା ଶୁଣିବାକୁ ନାରାଜ। ଏପଟେ ଅଭି ମନେ ମନେ ଖୁସି ହେଇଯିବ, ଯାହା ହଉ ତମ ବାପାଙ୍କୁ ତ ଏମିତିରେ କେହି ଭଲ ପାଆନ୍ତିନି। ଆଉ ଏପଟେ ସବୁ ଲୁଚି ଲୁଚି ରଶ୍ମି ଶୁଣିଥାଏ। ଆଉ ଏପଟେ ଆୟୁଷ ଆଉ ଆରତୀର ମଧ୍ୟ କଳି ଝଗଡ଼ା ଲାଗିଛି। ଆରତୀ କହିବ କି ଆୟୁଷ, ଦେଖୁଛୁ ନା ଘରର ସିଚୁଏସନ୍ ଯାହା, ଆମର ଆଉଟସାଇଡ଼୍ର ରୋଜଗାର କିଛି ନାହିଁ। ଏମିତି କହିବା ମାତ୍ରକେ ତାଙ୍କୁ ଆୟୁଷକୁ ପଢ଼ିବାକୁ କହୁଥିବା ସମୟରେ ଆୟୁଷ ପୁରା ଫାୟାର ହେଇଯାନ୍ତି। କହିବେ କି ତୁମେ କ'ଣ କହିବାକୁ ଚାହୁଁଛ ଆରତୀ, ମୁଁ ଠିକ୍ ଜାଣିପାରୁଛି, ଆଉ ମୋର ଠିକ୍ ଅଛି, ମୋର ପାଠପଢ଼ା କମ୍ ଅଛି, ମୋ ପାଇଁ ଏ ଦୋକାନ ହିଁ ଏକୁଟିଆ, ମୁଁ ଦୋକାନ ଏକୁଟିଆ ହିଁ ସମ୍ଭାଳି ନେବି, ଆଉ ତୁମେ କ'ଣ କହୁଛ? ଏପଟେ ଆରତୀ ଯେତେ ବୁଝେଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ଆୟୁଷ ବୁଝିବାକୁ ନାରାଜ। କିନ୍ତୁ ଆୟୁଷଙ୍କର ଗୋଟିଏ କଥା, ମୁଁ ହିଁ ଏକୁଟିଆ ଦୋକାନ ସମ୍ଭାଳି ପାରିବିନି, ଆଉ ତୁମେ କ'ଣ କହୁଛ ପାଠପଢ଼ା କଥା? ହଁ, ମୁଁ ଭାବୁଛି ମୋର କ୍ୱାଲିଫିକେସନ୍ କିଛି ନାହିଁ, ତୁମର ଯଦି ଅଛି ଥାଉ। ଠିକ୍ ସେତିକିବେଳେ ଦୁଇ ଜଣଙ୍କର ଟିକେ ଟିକେ କଥାରେ ବହୁତ ଧରଣର ଝଗଡ଼ା ହେଇଯାଏ। ଆଉ କହିବେ କି ଆରତୀ କହିବେ କି ଦେଖ ଆୟୁଷ, ତୁମେ ପାଠ ପଢ଼ କି ନ ପଢ଼ ସେଥିରେ ମୋର କିଛି ଯାଏ ଆସେ ନାହିଁ, ବାସ୍ ଆଜିକାଲି ଦରକାର କ୍ୱାଲିଫିକେସନ୍, ଆଉ ଯେଉଁଟା ମୁଁ କହୁଥିଲି ଯଦି ତୁମର ସେଇଟା ହେଇପାରୁନି ତାହେଲେ ଠିକ୍ ଅଛି ଥାଉ। ଆଉ ଏପଟେ କ'ଣ ନା ରଶ୍ମି ମିଛି ମିଛିକା ଅଭି ଆଉ ଆରତୀଙ୍କର ଝଗଡ଼ାର ଫାଇଦା ଉଠେଇ ଏପଟେ ଅକ୍ଷୟ ପଟ୍ଟନାୟକକୁ ମିଛି ମିଛିକା ଫୋନ୍ କରିବାକୁ ଆରମ୍ଭ କରେ। ସୋ ଦର୍ଶକ ବନ୍ଧୁ, ସିଦ୍ଧି କ'ଣ ଜାଣିପାରିବ ରଶ୍ମି କେଉଁ ଚାଲରେ କଥା ହେଉଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।